ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏଇ ଜୁଲାଇ ମାସରେ ହିଁ 2023ର RI vacancy ଆସିବା ପାଇଁ ଯାଉଛି। ଯଦି ଆପଣଙ୍କୁ ଏକ୍ଜାମ୍ରେ କ୍ରାକ୍ କରିବାର ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏବେଠାରୁ ହିଁ ପ୍ରିପାରେସନ୍ କରିବା ଦରକାର, ଯାହାଦ୍ୱାରା ହିଁ ଆପଣ ଭଲ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ବର୍ତ୍ତମାନ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ତା'ର କମ୍ପ୍ଲିଟ୍ ସିଲାବସ୍ ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବି। ଆପଣ କହିବେ ଯେ ବର୍ତ୍ତମାନ ତ ନୋଟିଫିକେସନ୍ ଆସିନାହିଁ, ସିଲାବସ୍ ଆସିଲା କେଉଁଠୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲାବସ୍ କେବେ ବି ବଦଳି ନଥାଏ, ଚେଞ୍ଜ ହୋଇନଥାଏ। ସେଟା ପୂର୍ବରୁ ଯାହା ବି ଥିଲା ସେମ୍ ଟୁ ସେମ୍ ରହିବ। ସିଲାବସ୍ କେବେ ବି ବଦଳିବନି, କାହିଁକିନା ସେଇ ସେମ୍, ସେଇ ଆପଣଙ୍କ ସେଇ ମ୍ୟାଥ୍, ସେଇ ଇଂଲିଶ, ସେଇ ଓଡ଼ିଆ, ସେଇ ଆପଣଙ୍କ ସେଇ ସେମ୍ ଟୁ ସେମ୍ ରହିବ। କେବଳ ଏକ୍ଜାମ୍ ପ୍ୟାଟର୍ନରେ କିଛି ଚେଞ୍ଜେସ୍ ହେଇପାରେ, କିନ୍ତୁ ସିଲାବସ୍ ଆପଣମାନଙ୍କର ସେମ୍ ଟୁ ସେମ୍ ହିଁ ରହିବ। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ତା'ର କମ୍ପ୍ଲିଟ୍ ସିଲାବସ୍କୁ ମୁଁ ଆଜି ଆଲୋଚନା କରିବି। ନିଶ୍ଚିତ ଭାବରେ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା'ର କମ୍ପ୍ଲିଟ୍ ସିଲାବସ୍ ମୁଁ ଏଠି ମାନେ PDF ବନେଇଛି, ତ ଆଲୋଚନା କରିବା। ତ ଫ୍ରେଣ୍ଡ, ଫାଷ୍ଟ ଆପଣ ଦେଖିନିଅନ୍ତୁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ଯାହାକି ପ୍ରିଭିୟସ୍ ଥିଲା ପ୍ୟାଟର୍ନ। ଏବେ ପ୍ୟାଟର୍ନ ଚେଞ୍ଜେସ୍ ହେଇପାରେ, ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ହିଁ ମୁଁ କହିପାରିବି। ବଟ୍ ସେମ୍ ପ୍ୟାଟର୍ନ ଆପଣଙ୍କ ଯେଉଁ ପୂର୍ବରୁ ଥିଲା, ଏହି ପ୍ୟାଟର୍ନରେ ମୁଁ ବର୍ତ୍ତମାନ ସିଲାବସ୍ଟିକୁ ମାନେ ବନେଇଛି। ତ ନିଶ୍ଚିତ ଭାବରେ ସବୁକିଛି ଟପିକ୍କୁ କଭର୍ କରିଛି। ତ ଦେଖିଦିଅନ୍ତୁ, ଆପଣ ଯେତେବେଳେ ପ୍ରିଭିୟସ୍ ଆପଣ ଏକ୍ଜାମ୍ ପ୍ୟାଟର୍ନ ଥିଲା, ଟୋଟାଲ୍ ଆପଣଙ୍କର 200 କୋଶ୍ଚିନ୍ ରହୁଥିଲା ଏବଂ ଟୋଟାଲ୍ ଆପଣଙ୍କ ମାର୍କ 400 ରହୁଥିଲା, ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କୁ 2 ମାର୍କ ମିଳୁଥିଲା ଏବଂ ଟୋଟାଲ୍ ଟାଇମ୍ ଆପଣମାନଙ୍କର 4 ଘଣ୍ଟା ରହୁଥିଲା। ଓକେ, ପେପର୍ ୱାନ୍ ଆଉ ପେପର୍ ଟୁ ହେଇକି ଆପଣଙ୍କର ଦୁଇଟା ଏକ୍ଜାମ୍ ହେଉଥିଲା, ଯେଉଁଥିରେ କି ଆପଣମାନେ ଏଇ ଟପିକ୍ ଗୁଡ଼ାକୁ ଦେଉଥିଲେ। ତ ଫାଷ୍ଟ ଆପଣ ଥିଲା ଜିକେ। ଫ୍ରେଣ୍ଡସ୍, ଜିକେରେ ଆପଣଙ୍କ ଟୋଟାଲ୍ ଆପଣ 50 କୋଶ୍ଚିନ୍ ରହୁଥିଲା। ଜିକେରେ ଆପଣଙ୍କ ଟୋଟାଲ୍ 50 କୋଶ୍ଚିନ୍ ରହୁଥିଲା ଆଉ 50 କୋଶ୍ଚିନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 100 ମାର୍କ ରହୁଥିଲା। ଆଉ ଆପଣଙ୍କର ମ୍ୟାଥମେଟିକ୍ ରହୁଥିଲା 50 କୋଶ୍ଚିନ୍, ଯେଉଁଥିରେ 100 ମାର୍କ ରହୁଥିଲା ଆଉ ଟୋଟାଲ୍ ଆପଣଙ୍କ ଡ୍ୟୁରେସନ୍ ଥିଲା 2 ଆୱାର୍ସର ଡ୍ୟୁରେସନ୍ ରହୁଥିଲା। ନେକ୍ସଟ ଆପଣ ଇଏ ଥିଲା ପେପର୍ ୱାନ୍। ପେପର୍ ଟୁରେ ଆପଣମାନଙ୍କର ରହୁଥିଲା ଫ୍ରେଣ୍ଡସ୍, ପାର୍ଟ ଏରେ ଆପଣଙ୍କ ଜେନେରାଲ୍ ଇଂଲିଶ ରହୁଥିଲା, ଯାହାକି ଆପଣଙ୍କ 50 ମାର୍କସ୍ ରହୁଥିଲା ଏବଂ 50 କୋଶ୍ଚିନ୍ ରହୁଥିଲା ଏବଂ 100 ମାର୍କ ରହୁଥିଲା। ଏବଂ ପାର୍ଟ ବିରେ ଆପଣମାନଙ୍କ କମ୍ପ୍ୟୁଟର ରହୁଥିଲା, ଯେଉଁଥିରେ କି ଆପଣମାନଙ୍କର 25 କୋଶ୍ଚିନ୍ ରହୁଥିଲା ଏବଂ 50 ମାର୍କସ୍ ରହୁଥିଲା। ଏବଂ ପାର୍ଟ ଥ୍ରୀରେ ଆପଣମାନଙ୍କ, ପାର୍ଟ ସିରେ ଆପଣମାନଙ୍କର ଥିଲା ଓଡ଼ିଆ। ଓଡ଼ିଆରେ ମଧ୍ୟ ଆପଣଙ୍କର 25 କୋଶ୍ଚିନ୍ ରହୁଥିଲା ଏବଂ 50 ମାର୍କସ୍ ରହୁଥିଲା। ଟୋଟାଲ୍ ଆପଣମାନଙ୍କର 2 ଆୱାର୍ସ ଟାଇମ୍ ଦିଆଯାଉଥିଲା, ଯେଉଁଥିରେ କି ଟୋଟାଲ୍ ମିଶାଇକି ଆପଣଙ୍କ 200ଟା କୋଶ୍ଚିନ୍ ହେଉଥିଲା ଏବଂ ଟୋଟାଲ୍ ଆପଣଙ୍କ ମାର୍କ 400 ହେଉଥିଲା ଏବଂ ଆପଣଙ୍କ 4 ଆୱାର୍ସ ଟାଇମ୍ ଆପଣଙ୍କୁ ମିଳୁଥିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରିଭିୟସ୍ ଏକ୍ଜାମ୍ ପାଟର୍ନ। ବର୍ତ୍ତମାନ ଦେଖିଦେବା ସିଲାବସ୍ ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲାବସ୍ କଥା କହିବି। ଫାର୍ଷ୍ଟ ଯଦି ଜିକେ କଥା କହିବି, ଜିକେ ତ ଆପଣ ଜାଣିଛନ୍ତି ଆପଣଙ୍କ ହିଷ୍ଟ୍ରି। ଫାର୍ଷ୍ଟ ଦେଖନ୍ତୁ, ancient times history, Indian national movement ଏବଂ ଫିଜିକାଲ୍ ଏବଂ ଇକୋନୋମିକ୍ ମାନେ ଜିଓଗ୍ରାଫି ଆପଣମାନଙ୍କ ଆସିବ। ଜିଓଗ୍ରାଫିରେ ଆପଣ ଫିଜିକାଲ୍ ଏବଂ economic geography of the country, main feature of Indian agriculture and national resources, constitution ଆପଣ ପଲିଟିରେ ଆସିବ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ପଞ୍ଚାୟତ ରାଜ ଆସିବ, ଆଡ଼ମିନିଷ୍ଟ୍ରେସନ୍ ଆସିବ, planning and economic development of India ଆସିବ। ତ ଇଏ ଥିଲା ଆପଣମାନଙ୍କ ଫ୍ରେଣ୍ଡସ୍ ଜିକେର। ନେକ୍ସଟ ଆପଣ ଷ୍ଟାଟିକ୍ ଜିକେରେ କ'ଣ ଆସିବ? ଆପଣ ପର୍ସନାଲିଟି, ଯେଉଁ ପର୍ସନାଲିଟି, ଫେମସ୍ ପର୍ସନ୍ ବିଷୟରେ, ବୁକ୍ ଆଉ ଅଥରଙ୍କ ବିଷୟରେ, ଆୱାର୍ଡ଼ ଆଉ ଅନର୍ସ ବିଷୟରେ, ଆପଣଙ୍କ ଡେ ଆଉ ଡେଟ୍ ଆଣ୍ଡ ଇୟର୍ ଆସିବ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍, ସେମାନଙ୍କ ହେଡ଼କ୍ୱାର୍ଟର, ଏସବୁ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଡେଟ୍, ଏସବୁ ଆପଣଙ୍କର ଆସିବ। ଦେନ୍ ଫ୍ରେଣ୍ଡସ୍, ଆପଣ ଓଡ଼ିଶା ଜିକେ ବି ଆସିବ। ଅବଭିୟସଲି ଓଡ଼ିଶାର ଏକ୍ଜାମ୍ ଦେଉଛି, ନିଶ୍ଚିତ ଭାବରେ ଓଡ଼ିଶା ଜିକେ ବି ଆସିବ। ଓଡ଼ିଶାର ଆପଣଙ୍କ ହିଷ୍ଟ୍ରି, ଓଡ଼ିଶାର ଜିଓଗ୍ରାଫି, ଓଡ଼ିଶାର କଲଚର, ପଲିଟି ଏବଂ ଇକୋନୋମିକ୍ ବିଷୟରେ ମଧ୍ୟ ଆପଣଙ୍କର ଓଡ଼ିଶାରେ ଆସିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ସିଲାବସ୍ ଆପଣଙ୍କ ଜିକେର। ନେକ୍ସଟ ଆପଣଙ୍କ ଦେଖିବା ମ୍ୟାଥର। ଓକେ ଫ୍ରେଣ୍ଡସ୍, ମ୍ୟାଥର ସିଲାବସ୍ ଦେଖନ୍ତୁ। ଫ୍ରେଣ୍ଡସ୍, ମ୍ୟାଥରେ ଆପଣମାନଙ୍କର କ'ଣ କ'ଣ ଆସିବ, ମେନ୍ ମେନ୍ ଟପିକ୍ ଗୁଡ଼ା ମୁଁ କଭର୍ କରିଛି। ଫ୍ରେଣ୍ଡସ୍, ମ୍ୟାଥରେ ଆପଣମାନଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍, ଆପଣଙ୍କର ପରସେଣ୍ଟେଜ୍, ଆଭରେଜ୍ ଆସିବ, ପାର୍ଟନରସିପ୍ ଆସିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବ, ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିବ, boat and stream, problem on edge, problem on train, mixture alligation, time, speed and distance. ତ ଫ୍ରେଣ୍ଡସ୍, ଏଇ ଟପିକ୍ ଗୁଡ଼ା ହେଉଛି ମେନ୍ ଟପିକ୍, ଯେଉଁଥିରୁ ସବୁବେଳେ କୋଶ୍ଚିନ୍ କଭର୍ ହେଇକି ଆସିଥାଏ। ବାକି ଆପଣଙ୍କ ଯେଉଁ ବହୁତ ସାରା ଆହୁରି ଟପିକ୍ ବି ରହିଯାଇଛି, ବଟ୍ ଏଇଗୁଡ଼ା ହେଉଛି ମେନ୍ ଟପିକ୍, ଯେଉଁଥିରୁ ଆପଣ ବହୁତ କୋଶ୍ଚିନ୍ କଭର୍ ହେଇପାରେ। ବଟ୍ ମୁଁ କହିବି, ଆପଣମାନେ ସବୁ ଯାକ ଟପିକ୍କୁ କଭର୍ କରିକି ଯାଆନ୍ତୁ, ଯାହାଦ୍ୱାରା କୌଣସି ବି କୋଶ୍ଚିନ୍ ଆପଣମାନଙ୍କ ମିସ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖିଦେବା ନେକ୍ସଟ। ଇଏ ଥିଲା ମ୍ୟାଥ୍। ନେକ୍ସଟ ଆପଣଙ୍କର ଇଂଲିଶ। ଫ୍ରେଣ୍ଡସ୍, ଇଂଲିଶରେ ଦେଖନ୍ତୁ। ଫ୍ରେଣ୍ଡସ୍, ଇଂଲିଶରେ ଆପଣ ଇମ୍ପୋର୍ଟାଣ୍ଟ ହେଉଛି verb, preposition, adverb, subject verb agreement, error detection and tense ରହିବ ଆପଣଙ୍କର, then sentence rearrangement, then filling the blanks, articles, କମ୍ପ୍ରେହେନ୍ସନ୍ ଆପଣ ପ୍ୟାସେଜ୍ ରହିବ, କ୍ୱେଶ୍ଚିନ୍ ଅନ୍ ଅନସିନ୍ ପ୍ୟାସେଜ୍, ଆପଣ ଭୋକାବୁଲାରୀ ରହିବ, ସିନୋନେମ୍ ଏବଂ ଆଣ୍ଟୋନେମ୍ ରହିବ। ଫ୍ରେଣ୍ଡସ୍, ଏଇ ଥିଲା ମେନ୍ ଟପିକ୍ ଗୁଡ଼ା ଇଂଲିଶର, ଯେଉଁଥିରେ ଆପଣ ମେଜର କୋଶ୍ଚିନ୍ କଭର୍ କରିଥାଏ। ତ ମେଜର କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିଥାଏ, ତେଣୁ ମୁଁ ଆକୁ ପିକ୍ କରିଛି। ଏଇ ଗୋଟେ ଟପିକ୍କୁ ଯଦି ଆପଣ କଭର୍ କରୁଛନ୍ତି, ତ ଆପଣ ମ୍ୟାକ୍ସିମମ୍ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା। ନେକ୍ସଟ ଦେଖିବା ଇଂଲିଶର ସିଲାବସ୍। ନେକ୍ସଟ ଆପଣଙ୍କ ଆସୁଛି କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, କମ୍ପ୍ୟୁଟରରେ ମୁଁ କହିବି ଆପଣମାନେ ଏଠିରେ ସିଲାବସ୍ରେ କେବଳ ଆପଣ MS Word, MS PowerPoint, MS Excel ଆଉ MS ମାନେ MS Office ଆପଣଙ୍କୁ ଦେଇଛି। ବଟ୍ ଆପଣମାନେ କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ଯାହା ବି କିଛି ଅଛି, ତା'ର ହିଷ୍ଟ୍ରି, କମ୍ପ୍ୟୁଟରର ପାର୍ଟସ୍ ଯାହା ବି କିଛି ସବୁ ଆପଣଙ୍କୁ କଭର୍ କରି ଯିବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ଥିଲା ଇଏ ସିଲାବସ୍। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ହେଉଛି ଓଡ଼ିଆ ସିଲାବସ୍। ଆପଣ ଓଡ଼ିଆରେ ଆପଣ ଜାଣିଛନ୍ତି, ଓଡ଼ିଆରେ ଆପଣଙ୍କ ଧ୍ୱନି ଏବଂ ଶବ୍ଦ କଭର୍ କରିବାର ଅଛି। ପାର୍ଟ ଅଫ୍ ସ୍ପିଚ୍ରେ ଆପଣମାନଙ୍କୁ ନାଉନ୍, ଆଡ଼ଜେକ୍ଟିଭ୍, ଆପଣ ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ଏସବୁକୁ ଆପଣଙ୍କର କଭର୍ କରିବାର ଅଛି। ଦେନ୍ ଡେରିଭେସନ୍ ଅଫ୍ ୱାର୍ଡ଼ସ୍, ୱାର୍ଡ଼ସର ଆପଣମାନଙ୍କର ଏକ ପଦୀକରଣ ଅଛି। Then formation of word using ଆପଣମାନଙ୍କର ଯେଉଁ ରୂଢ଼ି ଏବଂ ଲୋକବାଣୀ ଅଛି। ଦେନ୍ ଆପଣମାନଙ୍କ ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ ଅଛି ଏବଂ ଆପଣ ବାକ୍ୟ ଅଛି ସେଇଥିରେ ଏବଂ ଇଡ଼ିୟମ୍ ଫ୍ରେଜେସ୍ ଆପଣମାନଙ୍କର ଅଛି, ଯେଉଁଟାକୁ ଆପଣ କହୁଛେ ରୂଢ଼ି ଏବଂ ଲୋକବାଣୀ। ଏହିସବୁ ଗୁଡ଼ା ଆପଣ ଓଡ଼ିଆରେ ଆପଣ କଭର୍ କଲେ ନିଶ୍ଚିତ ଭାବରେ ଆପଣ ଏକ୍ଜାମ୍ରେ ଓଡ଼ିଆରେ ଭଲ ସ୍କୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଆପଣମାନଙ୍କର RI 2023ର କମ୍ପ୍ଲିଟ୍ ସିଲାବସ୍। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ କହିବି ସେୟାର କରିବେ। ଯଦି ଆପଣ PDF ଚାହାନ୍ତି, ମାନେ RI ସିଲାବସ୍ର PDF ଆପଣ ଚାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଠି ମୁଁ PDFଟି ଅପଲୋଡ଼ କରିଦେଇଛି, ତ ଆପଣମାନେ ସେଠାରୁ ଯାଇକି ଡାଉନଲୋଡ଼ କରିପାରିବେ। ତ ରହୁଛି, ନମସ୍କାର।